ରାଜଧାନୀରେ ଜୁଆ ଆଡ୍ଡାରେ ଚଢ଼ାଉ। କେଶୁରା ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଚଢ଼ାଉ କଲା ସ୍ପେଶାଲ ସ୍କ୍ୱାଡ। ଚଢ଼ାଉ ବେଳେ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। 9 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଥାନା କେଶୁରା ଛକ ନିକଟରେ ଥିବା ଏକ କଲ୍ୟାଣ ମଣ୍ଡପରେ ଜୁଆ ଖେଳ ଚାଲିଥିବା ନେଇ ଖବର ପାଇଥିଲା ସ୍ପେଶାଲ ସ୍କ୍ୱାଡ। ଖବର ପାଇ ସ୍କ୍ୱାଡର ଅଫିସରମାନେ ଛଦ୍ମବେଶରେ ଜୁଆ ଖେଳିବା ପାଇଁ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ବେଳକୁ ପୁଳା ପୁଳା ଟଙ୍କା ସେଠାରେ ଗଚ୍ଛିତ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଖବର ଦେବାରୁ ସ୍କ୍ୱାଡର ଅନ୍ୟ ସଦସ୍ୟମାନେ ପହଞ୍ଚି ପୁରା ଗ୍ୟାଙ୍ଗକୁ କାବୁ କରିଥିଲେ। ସେମାନଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି।
ଆମର ପୋଲିସ, କମିଶନରେଟ୍ ପୋଲିସ ପାଖରେ ଗୋଟେ ହେଉଛି ଖବର ଥିଲା ଯେ ହେଲୋ ଗାର୍ଡ଼େନ୍ ଯେଉଁ ବିବାହ ମଣ୍ଡପ ଆମର ଏଠି ଅଛି, ତା ଭିତରେ ଜୁଆ ଖେଳ ଖେଳାଯାଉଛି ଏବଂ ବହୁତ ଟଙ୍କା, ସେମାନେ ବହୁତ ଟଙ୍କାର ଗୋଟେ ମାନେ ବଡ଼ ଏମାଉଣ୍ଟରେ ଖେଳ ଖେଳୁଛନ୍ତି। ଏ ବାବଦରେ ଖବର ପାଇଲା ପରେ ଆମର DCP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଗଡ଼ ଥାନା ଅଣ୍ଡରରେ ଯେହେତୁ ଏଇଟା ଆସୁଛି, ଆଉ ତାଙ୍କର ଷ୍ଟାଫ୍ ଆଜି ଆଫ୍ଟରନୁନ୍ରେ ରେଡ଼୍ କରାଯାଇଥିଲା ଏବଂ 9 ଜଣ ଆମର ଯେଉଁ ଯିଏ ଜୁଆଡ଼ି ତାଙ୍କୁ ଆରେଷ୍ଟ କରାଯାଇଛି। ପାଖାପାଖି 12 ଲକ୍ଷ ଟଙ୍କା ମଧ୍ୟ ଜବତ ହେଇଛି, 3ଟା କାର୍ ଜବତ ହେଇଛି, ଅନ୍ୟାନ୍ୟ ତାସ ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ଜବତ ହେଇଛି। ଆମେ ଆଉ ଅଧିକ ତଦନ୍ତ, ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ ଏବଂ ତଦନ୍ତ ଜାରି ରଖିବୁ।